Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଉ ପ୍ଲେ ଷ୍ଟୋରରେ ଯଦି ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବା ସମୟରେ ଯଦି ଡାଉନଲୋଡ଼ିଂ ପ୍ରୋବ୍ଲେମ୍ ହେଉଛି ବା ଡାଉନଲୋଡ଼୍ ହେଉନାହିଁ, ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ଓପେନ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟିଏ ଆପ୍ଲିକେସନ୍କୁ ସର୍ଚ୍ଚ କରି ରଖିଛି। ତ ଏଇ ଆପ୍ଲିକେସନ୍କୁ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରିବି, ଆଉ ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଏ ଡାଉନଲୋଡ଼ିଂଟା କ'ଣ ହେବ, ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଆଉ ବହୁତ ଲୋକଙ୍କର ଆଉ ଏମିତି ଆଉ ଡାଉନଲୋଡ଼ିଂଟା ପ୍ରୋବ୍ଲେମ୍ ହେଉଛି। ଆଉ ମୋତେ କମେଣ୍ଟ କରିଥିଲେ କି ଆଉ ଭାଇ, ଆଉ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଡାଉନଲୋଡ଼୍ ପ୍ରୋବ୍ଲେମ୍ ହେଉଛି, ତ ଯାହା ବି ଆମେ ଡାଉନଲୋଡ଼୍ କରିବା ପାଇଁ ଯାଉଛୁ ତ ଆମର ପ୍ରୋବ୍ଲେମ୍ ହେଉଛି, ତ କ'ଣ କଲେ ଠିକ୍ ହେବ ବୋଲି ଏମିତି କମେଣ୍ଟ କରିଥିଲେ। ତ ସେଥିପାଇଁ ସାଙ୍ଗମାନେ, ତ ଦେଖନ୍ତୁ, ଏଇଠି କ'ଣ କରିବେ। ଯଦି ଦେଖନ୍ତୁ, ଏଇଠି ମୋର କେମିତି ନା ଡାଉନଲୋଡ଼୍ ଚାଲିଛି। ଦେଖନ୍ତୁ, ଏମିତି ଚାଲିଛି। ଯଦି ଆପଣମାନଙ୍କର ଏମିତି ଯଦି ଚାଲୁନାହିଁ ଆଉ ସେ କ'ଣ ହେଇଯାଉଥିବ, ବ୍ୟାକ୍ ହେଇଯାଉଥିବ, ନହେଲେ ଏମିତି କିଛି ନାହିଁ, ଖାଲି ପେଣ୍ଡିଂ ଦେଖାଉଥିବ, କିନ୍ତୁ ସେ ଡାଉନଲୋଡ଼୍ ହେଉନଥିବ, ତ ଏମିତି ଯଦି ପ୍ରୋବ୍ଲେମ୍ ଯଦି ହେଉଛି ବୋଲେ ସାଙ୍ଗମାନେ କ'ଣ କରିବେ ନା ଆପଣମାନଙ୍କୁ ଆଉ ଗୋଟେ ସେଟିଂସ୍ କରିବାକୁ ପଡ଼ିବ। ତ ଆପଣମାନେ ଗୋଟେ ସେଟିଂସ୍ ଯଦି କରିଦେବେ, ତାହେଲେ ସାଙ୍ଗମାନେ ଆଉ ଏଇ ପ୍ରୋବ୍ଲେମଟା ରହିବ ନାହିଁ। ତ ସେଇ ସେଟିଂସଟା କ'ଣ, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆପଣମାନେ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ, ଆପଣମାନେ ଜାଣିଯିବେ। ଓକେ, ତ ଏଇଟା କ'ଣ କରିବା ଆମେ ଆଉ ବ୍ୟାକ୍ କରିଦେବା। ତ ସାଙ୍ଗମାନେ, ଏଟାକୁ ଏମିତି ବ୍ୟାକ୍ କରିବେ। ଓକେ, ଯଦି ସେମିତି ଡାଉନଲୋଡ଼ିଂ ପ୍ରୋବ୍ଲେମ୍ ହେଉଛି ହେଲେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ ନା ଏଠି ଦେଖନ୍ତୁ, ପ୍ଲେ ଷ୍ଟୋର୍ ଅଛି। ତ ପ୍ଲେ ଷ୍ଟୋରକୁ ଏମିତି ଜଷ୍ଟ ପ୍ରେସ୍ କରିକି ରଖିବେ। ପ୍ରେସ୍ କରିକି ରଖିଲା ପରେ ସାଙ୍ଗମାନେ, ଏଠି ଆପ୍ ଇନଫୋ ଆସିବ। ଓକେ, ଆପ୍ ଇନଫୋରେ ଆପଣମାନେ ଏମିତି ଡାଇରେକ୍ଟ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା ଆପଣମାନଙ୍କର ପଳାଇ ଆସିବ। ଯଦି ସାଙ୍ଗମାନେ ଆପ୍ ଇନଫୋ ଯଦି ଆସୁନାହିଁ, ଓକେ, ଦେଖନ୍ତୁ, ଏମିତି ପ୍ରେସ୍ କଲା ପରେ ଏମିତି ଆପ୍ ଇନଫୋ ଯଦି ଆପଣମାନଙ୍କ ମୋବାଇଲରେ ଯଦି ଶୋ କରୁନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ, ଡାଇରେକ୍ଟ ଆପଣମାନଙ୍କ ମୋବାଇଲର ସେଟିଂସକୁ ଏମିତି ଓପେନ୍ କରିବେ। ତ ସେଟିଂସରେ ଏମିତି ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ଟା ଆପଣମାନଙ୍କର ପଳାଇ ଆସିବ। ଆସିଲା ପରେ କ'ଣ କରିବେ, ଏମିତି ତଳକୁ ସ୍କ୍ରଲ୍ କରିକି ପଳାଇ ଆସିବେ। ଏଇଠି ଆପ୍ସ ବୋଲି ଗୋଟେ ଅପସନ୍ ଅଛି, ସେଇଠି ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଏମିତି ପେଜ୍ଟା ଓପେନ୍ ହେବ। ତାପରେ ଏଠି ଗୋଟେ ଅପସନ୍ ପୁଣି ଥରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଇଟା ହେଉଛି ମ୍ୟାନେଜ୍ ଆପ୍ସ। ତ ମ୍ୟାନେଜ୍ ଆପ୍ସରେ ଡାଇରେକ୍ଟ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆଉ ଯେତିକି ଆପ୍ଲିକେସନ୍ ଗୁଡ଼ାକ ଅଛି ସବୁ ଏଠି କ'ଣ ହେଇଯିବ ଆଉ ଆପଣମାନଙ୍କୁ ଦେଖାଯିବ, ଏଠି ଶୋ କରିବ, ଯେମିତି ମୋର ଏଠି ଆଉ ଶୋ କରୁଛି। ଓକେ, ଆପଣମାନଙ୍କର ମଧ୍ୟ ଶୋ କରିବ। ତ ଏଠି କ'ଣ କରିବା ନା ଏଠି ଦେଖନ୍ତୁ, ଆମେ ସେଇ ଆପ୍ଲିକେସନ୍କୁ ଏଠି ସର୍ଚ୍ଚ କରିବା ଯେଉଁଟା ଗୁଗୁଲ୍ ପ୍ଲେ ଷ୍ଟୋର୍। ଓକେ, ତ ଏଠି ଦେଖନ୍ତୁ, ମୁଁ ଏଠି ଗୁଗୁଲ୍ ପ୍ଲେ ଷ୍ଟୋର୍ ମୁଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ଏଠି ସବୁଠୁ ତଳେ ଅଛି, ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋର୍। ତ ଏଠି ଡାଇରେକ୍ଟ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ସେମ୍ ପେଜ୍ ଏଠି ମଧ୍ୟ ପଳାଇ ଆସିଲା। ତ ଆପଣମାନେ ସେଇ ତରିକାରେ ଯିବେ, ନହେଲେ ଏମିତି ଆପଣମାନେ ସେଟିଂସରେ ପଳାଇ ଆସିକି ଏମିତି ଓପେନ୍ କରିବେ। ଓକେ, ତ ଏମିତି ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ସେଇଟା ହେଉଛି କ'ଣ, ଷ୍ଟୋରେଜ୍। ତ ଷ୍ଟୋରେଜ୍ରେ ସିଧା ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ମେନ୍ କାମ ଏଠି ଆପଣମାନଙ୍କୁ କରିବାକୁ ପଡ଼ିବ। ସେ କାମଟା କ'ଣ ନା ତଳେ ଦିଆହେଇଛି ଦେଖନ୍ତୁ, କ୍ଲିୟର ଡାଟା ଅଛି। ସିଧା ଏମିତି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, କ୍ଲିୟର ଅଲ୍ ଡାଟା ଲେଖା ହେଇଛି। ତ ଆପଣମାନେ କ୍ଲିୟର ଅଲ୍ ଡାଟାରେ କ୍ଲିକ୍ କରିବେ, ତାପରେ କ୍ଲିୟର କ୍ୟାଚ୍ ମଧ୍ୟ କରିଦେବେ। ଓକେ, ଏ ଦୁଇଟାକୁ ଆପଣମାନେ ଆଉ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ଆଉ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଆଉ ସେ ଯେଉଁ ଆପ୍ଲିକେସନଟା, ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋରଟା କ'ଣ ହେଇଯିବ ଆଉ କ୍ଲିନ୍ ହେଇଯିବ, ରିସେଟ୍ ହେଇଯିବ। ତ ରିସେଟ୍ ହେଲା ପରେ ସାଙ୍ଗମାନେ କ'ଣ କରିବେ, ଦେଖନ୍ତୁ, ଏଇଟା ପୁରା ସେ କାମ କଲା ପରେ କ'ଣ କରିବେ, ମୋବାଇଲକୁ ଥରେ ଆପଣମାନେ ରିବୁଟ୍ କରିଦେବେ। ରିବୁଟ୍ କେଉଁ କେଉଁ ମୋବାଇଲରେ ରିଷ୍ଟାର୍ଟ ଆସେ, ତ ଏ ଦୁଇଟା ଭିତରେ କେଉଁଟା ଆସିବ, ତ ସେଇଟାକୁ ଆପଣମାନେ କ୍ଲିକ୍ କରିଦେବେ, ସେ ରିବୁଟ୍ ନହେଲେ ରିଷ୍ଟାର୍ଟ ହେଇଯିବ। ତ ହେଲା ପରେ ସାଙ୍ଗମାନେ, ଆପଣମାନଙ୍କର ପ୍ରୋବ୍ଲେମ୍ ଆଉ 100% ସଲ୍ଭ ହେଇଯିବ। ତ ସାଙ୍ଗମାନେ, ବାସ୍ ଏତିକି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ତ ଏଇ କାମ ଯଦି ଆପଣମାନେ କରିଦେବେ, ତାହେଲେ ଆଉ ପୁଣି ଥରେ ଆପଣମାନଙ୍କୁ ଆଉ ଡାଉନଲୋଡ଼୍ କଲାବେଳେ ଅସୁବିଧା ହେବ ନାହିଁ। ଆପଣ ଯେକୌଣସି ଆପ୍ଲିକେସନ୍ ଆପଣମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ, କିଛି ମଧ୍ୟ ଆପଣମାନଙ୍କୁ ପ୍ରୋବ୍ଲେମ୍ ସେଠି ଶୋ କରିବ ନାହିଁ। ତ ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ସାଙ୍ଗମାନେ ଯେଉଁମାନେ ଆଉ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.